ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଗୋଟେ ଛୋଟ ଭିଡ଼ିଓ ହେବ। ଆକ୍ଚୁଆଲି ମୁଁ ଆଜି ଆସିଥିଲି, ଜାଣିଥିବେ ଆଜି ଆର୍ଆଇର ଏକ୍ଜାମ୍ ଥିଲା। କେତେଟା ପୋଷ୍ଟ ବାହାରିଛି ମୁଁ ତ କନଫର୍ମ ନୁହଁ, ତ କେତେଟା କହୁଥିଲେ? 500 କେତେଟା ପୋଷ୍ଟ ବାହାରିଛି, 540 ନା 640 ଏମିତି ପୋଷ୍ଟ ବାହାରିଛି। ଏଇଠି ଖାଲି ପାରାଦ୍ୱୀପରେ ବୋଧେ 2000 ଖଣ୍ଡେ ପିଲା ଏଣ୍ଟ୍ରାନ୍ସ ଦେବାକୁ ଆଇଛନ୍ତି, ମାନେ ଏକ୍ଜାମ୍ ଦେବାକୁ ଆଇଛନ୍ତି। ହେଲା, ମୁଁ ଏଇଠି ବୁଲୁ ବୁଲୁ ପାରାଦ୍ୱୀପର ତ ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା, ଟୋଟାଲ୍ ବାଲିଯାତ୍ରା ପଡ଼ିଆର କମ୍ପ୍ଲିଟ୍ ଟୁର୍ ହେଇଥିଲା। ଯଦି ଦେଖିନାହାନ୍ତି, ମୁଁ ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଦେଖିଦେବେ। ମାନେ ବାଲିଯାତ୍ରା ପଡ଼ିଆ ଆରମ୍ଭ ପାଖରୁ, ବିଚ୍ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ହେଇଥିଲା। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇଟା ଯେଉଁ ଗୋଲ୍ଡେନ୍ ଆଙ୍କର ଆଉ ଏମ୍ପାୟାର, ଏ ଯେଉଁ ହୋଟେଲ ସବୁ ଅଛି, ଏଇ ସିଧା ଗଲେ ବିଚ୍ ପଡ଼ିବ, ପାରାଦ୍ୱୀପ କଲେଜ ପଡ଼ିବ, ଶିଶୁ ମନ୍ଦିର, ସେଇ ଲେନ୍ରେ ମୁଁ ଅଛି। ଏଇଠି ପାଖାପାଖି କେତେଟା ଜିନିଷ ମୁଁ ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଗାର୍ଡ଼େନ୍ ଅଛି ଆଉ ଠାକୁରଙ୍କ ମନ୍ଦିର ଅଛି। ସେ କଲୋନୀ ହେଉଛି ଜେଜିଆଇ କଲୋନୀ, ସେଇ ଜେଜିଆଇ କଲୋନୀ ଏଇସବୁ ଲାଇନ୍ରେ ଆଦିକବି ସାରଳା ଦାସ ମାର୍ଗ, ସେଇଠୁ ବାଁପଟେ ଯିବାକୁ ପଡ଼ିବ। ମୁଁ ଏବେ ଆପଣଙ୍କୁ ନେଇଯାଉଛି ସେ ଏରିଆକୁ। ଆଉ କେବେ ଆସିଲେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବା ସମୟ ଦେଇକି। ଆଜି ଜଷ୍ଟ ଖାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନେ ଯେତିକି ଧାରଣା ଥିଲା ଯେ ପାରାଦ୍ୱୀପରେ ଖାଲି ଧୂଳି ଧୂଆଁ ଭର୍ତ୍ତି ଆଉ ପରିଷ୍କାର ଜାଗା ନାହିଁ, ଆକ୍ଚୁଆଲି ସେୟା ନୁହଁ, ପରିଷ୍କାର ଜାଗା ବି ପାରାଦ୍ୱୀପରେ ଅଛି। ଆସନ୍ତୁ, ଜଷ୍ଟ କାଲି ଗୋଟେ ଆପଣଙ୍କୁ ହିଣ୍ଟସ୍ ମୁଁ ଦେଇଦେଉଛି, ବୁଲେଇ ଆଣୁଛି। ଚାଲନ୍ତୁ ଆରମ୍ଭ କରିବା। ଏଇଟା ଗୋଟେ ଜାଗା ଅଛି, ଦେଖନ୍ତୁ। ଏଇପଟରୁ ଆସିଲେ ଆପଣ ଯେଉଁଟା ଆଦିକବି ସାରଳା ଦାସ ମାର୍ଗ ଅଛି, ସେଇଠୁ ଆସିଲେ ଏଇଠି ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି। ଏଇଠି ଆପଣ ୱାକ୍ ଫାକ୍ ବି କରିପାରିବେ, ଲୋକ ଏକ୍ସରସାଇଜ୍ କରିପାରିବେ। ସୁନ୍ଦର କି ବହୁତ ସୁନ୍ଦର ଜାଗାଟା ହେଇଛି। ଏଠି ଛୋଟ ଗୋଟେ ଲେକ୍ ଭଳିଆ ଅଛି, ପରିଷ୍କାର ବି କରାହେଇଛି। ଏଠି ଡକ୍ଟର ଆମ୍ବେଦକରଙ୍କର ଏଇ ଗୋଟେ ଭଲ ଷ୍ଟାଚୁ କରାହେଇଛି। ଆଜି ଖାଲି ଏମିତି ଭର୍ବାଲି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆଉ ଦିନେ ଆସିବା। ଏଇଟା 4ଟା ବେଳେ ଖୋଲେ, 4ଟା ପରେ ଆସିଲେ ଆପଣ ଆ ଭିତରେ ବୁଲାବୁଲି କରିପାରିବେ, ଏକ୍ସରସାଇଜ୍ କରିପାରିବେ। ବହୁତ ବଢ଼ିଆ ସୁନ୍ଦର ଜାଗାଟା। ତାହେଲେ ଚାଲନ୍ତୁ ଆଉ ଟିକେ ଆଗକୁ ପଳେଇବା, ଆଉ କ'ଣ କ'ଣ ଅଛି ଟିକେ ଜଷ୍ଟ ଦେଖିଦେବା। ଚାଲ ଚାଲ, ସିଧା ପଳେଇବା। ଆସିଲା ବେଳେ ଏଇଟା ଭଲ କି ନେଇଯିବା। ଆଉ ଚାଲ, ଆମେ ସିଆଡ଼େ ପଳେଇବା। ଏଇଟା ଦେଖନ୍ତୁ, ଟିକେ ପୂର୍ବରୁ ଯେଉଁଟା ଆପଣଙ୍କୁ କହୁଥିଲି, ଛୋଟ ଲେକ୍ ଭଳିଆ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ। ମାନେ ଏମିତି ଗୋଟେ ଧାରଣା ମୋର ବି ଥିଲା ଯେ ପାରାଦ୍ୱୀପ ଖାଲି ଧୂଳି ଧୂଆଁ, ସେମିତି ନାହିଁ, ବହୁତ କ୍ଲିନ୍ ଜାଗା ବି ଅଛି, ପରିଷ୍କାର ଲାଗିବ, ଭଲ ଲାଗିବ ଆପଣଙ୍କୁ ବୁଲିବା ପାଇଁ। ବାଁ ପଟୁ ଯିବା, ଏଇଠି ଏଇଠି। ହଉ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଆଦିକବି ସାରଳା ଦାସ ମାର୍ଗ ଏଇଠି ଲେଖା ହେଇଛି, ଏଇପଟେ ଆପଣ ଯିବେ। ଏଇଠି ପ୍ରଭୁଙ୍କର ଦୁଇଟା ବହୁତ ବଡ଼ ବଡ଼ ଏବଂ ସୁନ୍ଦର ମୂର୍ତ୍ତି ଅଛି, ଯାହା ଆପଣ ଦେଖିପାରିବେ। ଏଇଟା କେଉଁ ମଠ କି ଆଶ୍ରମ ତ କିଛି ଲେଖା ହେଇନି, ଜାଣି ହେଉନି। କ'ଣ କପିଳମୁନି ଆଶ୍ରମ? ଓହୋ, ଏଇଟା ହେଉଛି କପିଳମୁନି ଆଶ୍ରମ। ଆପଣ ପଚାରିଦେଲେ ମଧ୍ୟ ଆସିକି ଏଇଠି ଦେଖିପାରିବେ। ସୁନ୍ଦର ସୁନ୍ଦର ମୂର୍ତ୍ତି ଦୁଇଟା ହେଇଛି ଏଠି ପ୍ରଭୁ ଗଣେଶଙ୍କର, ଏପଟେ ପ୍ରଭୁ ହନୁମାନଜୀଙ୍କ ମୂର୍ତ୍ତି ଅଛି। କପିଳମୁନି ଆଶ୍ରମ ଏଇଟା। ଚାଲନ୍ତୁ, ଆଉ ସମୟ ନାହିଁ, ଫଟାଫଟ ଫଟାଫଟ ଖାଲି ଜାଗା ଗୁଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଆସିଲେ ବୁଲିପାରିବେ, କିମ୍ବା ମୁଁ ଆସିଲେ ଆଉ କେବେ ସେପାରେଟଲି ଭଲସେ ଭିଡ଼ିଓ ବନେଇଦେବା। ଏଠି ବାଁ ପଟେ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କଲେକ୍ଟରଙ୍କ ଅଫିସ୍, ମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଏଇଠି ହେଉଛନ୍ତି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସ୍, ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ୍। ସେଇଟା ଏଇଠି ପଡ଼େ, ଏଇ ଲାଇନ୍ରେ। ଏଇଟା ଲେଖା ହେଇନି କେଉଁ ଏରିଆର, ଆଡ୍ରେସ୍ ଫାଡ୍ରେସ୍ ଲେଖା ହେଇନି। ଚାଲ, ସେଇ ଲେଖା ହେଇଥାଉ। ଶିଶୁ ଉଦ୍ୟାନ କ'ଣ ଟିକେ ବୁଲି ଆସିବା ଚାଲ। ଏଇଠୁ ବାଁ ପଟେ ଯିବା, ଗୋଟେ ଶିଶୁ ଉଦ୍ୟାନ କ'ଣ ଲେଖା ହେଇଛି ଟିକେ ଦେଖି ଆସିବା। ସବୁ ବାଉଣ୍ଡ୍ରିରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ କରାହେଇଛି, ଅସନା ମସନା ନାହିଁ, ପୁରା ପରିଷ୍କାର। ଆଉ ଖାଲି ସମୁଦ୍ର, ଥଣ୍ଡା ଥଣ୍ଡା ହାୱା। ଏଇଠି ବା ଖୋଲିଗଲାଣି। Children's park, Paradip municipality. ବହୁତ ବଢ଼ିଆ ବଢ଼ିଆ ଜାଗା ଏପଟେ ସବୁ ଅଛି। ଆମେ ବାହାରୁ ବାହାରୁ ଆସିକି ପାରାଦୀପରୁ ସିଆଡ଼େ ସିଆଡ଼େ ପଳାଉଛେ, କିଛି ଜାଣିପାରୁନେ। ମଉସା, ଇଏ କେତେବେଳେ ଖୋଲେ, କେତେବେଳେ ବନ୍ଦ ହୁଏ? ସେଇଠୁ ସକାଳେ? ଏଇଟା ବି ସେମିତି ଟାଇମିଂ, ଆପଣ ଆସିଲେ ଏଇଠି ବି 4ଟା ବେଳେ ଆପଣ ଆସିପାରିବେ। ସକାଳେ ସେମିତି କିଛି ସମୟ ନଥାଏ ଏଇଠି ଆସିଲେ ଆପଣ। କିନ୍ତୁ ଏହା ଖରାବେଳ ସମୟରେ ଆସିଲେ ପ୍ରାୟ ବନ୍ଦ ଥାଇପାରେ। ସନ୍ଧ୍ୟାବେଳେ ଆସିବେ 4ଟା ପରେ, ଆରାମରେ ବୁଲାବୁଲି କରିପାରିବେ ଏଇଠି। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, କ'ଣ ଅଛି ଦେଖିବା। ଏଇଠୁ ଆମେ ବାଁ ପଟେ ଭାଙ୍ଗିଥିଲୁ, ପୁଣି ଯିବା ସେଇ ସିଧା ରାସ୍ତାରେ ଆମେ ପହଞ୍ଚିଗଲୁ। ଗୋଟେ ସୁନ୍ଦର ପ୍ରଭୁଙ୍କର ମନ୍ଦିର ଅଛି। ଏଟା କେଉଁ ଠାକୁର? ଜଗନ୍ନାଥଙ୍କ। ଜଗନ୍ନାଥଙ୍କ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଗୋଟେ ବହୁତ ବଡ଼ ମନ୍ଦିର ଏଠି ମଧ୍ୟ ଅଛି, ଆପଣ ଆସିଲେ ଦର୍ଶନ କରିପାରିବେ। ବଡ଼ ଦାଣ୍ଡ ବି ଅଛି, ରଥ ଖୋଲା ହେଇଥିଲା, ରଥ ଚକା ବି ଥୁଆ ହେଇଛି। ଚାଲନ୍ତୁ, ଏଇଠୁ ଟର୍ନ ନେବା, ଯିବା। ଏହା ପୂର୍ବରୁ ଯେଉଁ ପାର୍କଟା ଆମେ ଦେଖୁଥିଲେ, ସେ ପାର୍କ ଠାରୁ ଏ ପାର୍କଟା କିନ୍ତୁ ବହୁତ ବଡ଼। କାଲି ଜନ୍ମାଷ୍ଟମୀ ପାଇଁ ଛୋଟ ଛୁଆମାନେ ସବୁ କୃଷ୍ଣ ବେଶ ହେଇ କ'ଣ କ'ଣ ସବୁ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛନ୍ତି।
ଆଜି ଭିଡ଼ିଓଟା ହେବ ନ ହେବ, ହେବ ନ ହେବ, ଆ ଭିତରେ ଏମିତି ରଫଲି ସୁଟ୍ ହେଇଯାଇଛି। ଆଉ ଯଦି ଭିଡ଼ିଓ ଭଲ ନ ଲାଗିଥିବ କି ଲାଗିଥିବ, ମୁଁ ତ ଠିକ୍ସେ କହିପାରୁନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଯେଉଁ ଯେଉଁ ଜାଗା ଗୁଡ଼ା ଆପଣଙ୍କୁ ଦେଖେଇଲି, କେତେବେଳେ ଫ୍ରି ଟାଇମ୍ରେ ଆସିଲେ ସେପାରେଟଲି ଗୋଟେ ଗୋଟେ ଜାଗାର ଭିଡ଼ିଓ ନିଶ୍ଚିତ ବନେଇବା। ଆଉ ପାରାଦ୍ୱୀପର ଯେତିକି ଆମେ ବୁଲିଥିଲେ, ମୁଁ ଭାବିଥିଲି ଅଲମୋଷ୍ଟ ଜାଗା ସରିଗଲାଣି, ଆଉ ଗୋଟେ ଦୁଇଟା ଜାଗା ଥିବ, କିନ୍ତୁ ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ। ମୁଁ ଧୀରେ ଧୀରେ ଚେଷ୍ଟା କରିବି ସେସବୁ ଜିନିଷ କଭର୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥାଏ ଭିଡ଼ିଓ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଜି ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।